78ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିକଶିତ ଭାରତର ସଂକଳ୍ପକୁ ସାକାର କରିବାକୁ ଆହ୍ୱାନ ଦେବା ସହ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୋଦି।
आज अनेक क्षेत्रों में, आज हमारे रक्षा क्षेत्र में देखिए,
ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଦେଶରେ ଆକ୍ରୋଶ ବଢୁଛି। ଏହାକୁ ସମସ୍ତ ରାଜ୍ୟ ଗମ୍ଭୀରତାର ସହ ନେଇ ତୁରନ୍ତ ତଦନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଯାଇ ସମାଜରେ ବିଶ୍ୱାସ ବଢ଼ିବ।
अनेक क्षेत्रों में, आज हमारे रक्षा क्षेत्र में देखिए, हमारा एयरफोर्स, हमारी आर्मी हो,
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ସେଠାରେ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। ପଡ଼ୋଶୀ ଦେଶରେ ଶାନ୍ତି ବଜାୟ ସହ ସେଠାରେ ଅଳ୍ପସଂଖ୍ୟକ ସୁରକ୍ଷା ବି ସୁନିଶ୍ଚିତ ଜରୁରୀ ବୋଲି ଭାରତ ଚାହୁଁଛି। ଦେଶର ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟରୁ ଧନଜୀବନ କ୍ଷତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୋଦି।
आज
ସେପଟେ ବିରୋଧୀଙ୍କୁ ବି ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ପ୍ରଧାନମନ୍ତ୍ରୀ।
अनेक क्षेत्रों में, आज हमारे रक्षा क्षेत्र में देखिए, हमारा एयरफोर्स, हमारी आर्मी हो, हमारी नेवी हो, हमारा स्पेस सेक्टर हो,
ଭ୍ରଷ୍ଟାଚାରର ମହିମା ମଣ୍ଡନ କରୁଥିବା ଲୋକେ ସୁସ୍ଥ ସମାଜ ଲାଗି ବଡ଼ ବିପଦ ଭାବେ ଉଭା ହେଲେଣି। ସମ୍ବିଧାନକୁ ସମ୍ମାନ ଦେଉନାହାନ୍ତି। ଯିଏ ଦେଶର ବିକାଶରେ ଅନ୍ତରାୟ ସାଜୁଛନ୍ତି, ସେଭଳି ନକାରାତ୍ମକ ଲୋକଙ୍କଠୁ ବର୍ତ୍ତିବା ଜରୁରୀ। ବିକଶିତ ଭାରତର ସ୍ୱପ୍ନକୁ ଏଭଳି ଲୋକ ନଜର ଅନ୍ଦାଜ କରନ୍ତି।
एक अपनी पीड़ा व्यक्त करना चाहता हूं।
ଏମାନଙ୍କ ନଜରରେ ବିକୃତି, ବିନାଶ ଓ ସର୍ବନାଶ ହିଁ ପ୍ରାଥମିକତା ପାଇଥାଏ।
एक समाज के नाते
ରାଜନୀତିରୁ ଜାତିବାଦ, ପରିବାରବାଦକୁ ମୁକ୍ତି ଅପିଲ କରିଛନ୍ତି। ଅତି କମ୍ରେ ଲକ୍ଷେ ଯୁବକ ରାଜନୀତିକୁ ଆସନ୍ତୁ, ଯାହାଙ୍କ ପରିବାରରେ କେହି ବି ପଲିଟିକ୍ସରେ ନାହାନ୍ତି।
एक अपनी पीड़ा व्यक्त करना चाहता हूं। एक समाज के नाते हमें गंभीरता से सोचना होगा।
ଏମିତି ଲୋକ ଆସିଲେ ନୂଆ ବିଚାର ଆଗକୁ ଆସିବ ଓ ପରିବାରବାଦ ସମାପ୍ତ ହେବ।
हमारी माताओं, बहनों, बेटियों के प्रति देश ने बार बार चुनाव इस देश की प्रगति में रुकावट बन रहे हैं, गतिरोध पैदा कर रहे हैं। आज कोई भी योजना को चुनाव के साथ जोड़ देना आसान हो गया है, क्योंकि हर 3 महीने 6 महीने कहीं न कहीं चुनाव चल रहा है। कोई भी योजना जाहिर करोगे आप तो मीडिया में देखेंगे चुनाव आया तो फलाना हो गया, चुनाव आया तो फलाना हो गया। हर काम को चुनाव के रंग से रंग दिया गया है और इसलिए देश में व्यापक चर्चा हुई है। सभी राजनीतिक दलों ने अपने विचार रखे हैं। एक कमेटी ने बहुत बढ़िया अपना रिपोर्ट तैयार किया है। वन नेशन वन इलेक्शन के लिए देश को आगे आना होगा। मैं लाल किले से तिरंगे की साक्षी में देश के राजनीतिक दलों से आग्रह करता हूं, देश के संविधान को समझने वाले लोगों से आग्रह करता हूं कि भारत की प्रगति के लिए, भारत के संसाधनों का सर्वाधिक उपयोग जन सामान्य के लिए हो, उसके लिए वन नेशन वन इलेक्शन के सपने को साकार करने के लिए हमें आगे आना चाहिए। हम देख रहे हैं देश के लिए, लेकिन दूसरी तरफ
ଏହାସହ ବିଜେପିର ଅନେକ ଏଜେଣ୍ଡା, ଯେମିତିକି ୟୁନିଫର୍ମ ସିଭିଲ କୋଡ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପ୍ରଧାନମନ୍ତ୍ରୀ।
चिंता की बातें भी आती हैं।
ଦେଶରେ ୟୁସିସି ଜରୁରୀ, ଗୋଟିଏ ଦେଶ ଗୋଟିଏ ଆଇନର ଆବଶ୍ୟକତା ଅଛି।
और मैं आज लाल किले
ଦୀର୍ଘଦିନ ହେଲା ଚାଲିଥିବା ସାମ୍ପ୍ରଦାୟିକ କୋଡ୍ରୁ ମୁକୁଳି ଧର୍ମନିରପେକ୍ଷ କୋଡ୍ ଆଣିବା ଜରୁରୀ।
राक्षसी कृत्य करने वालों को जल्द से जल्द कड़ी सजा हो तो समाज में।
ପ୍ରତି 3 ମାସରେ ନିର୍ବାଚନ ନେଇ ଦେଶବାସୀ ଅତିଷ୍ଠ ହେଲେଣି। ଏବେ ସମୟ ଆସିଛି ଦେଶରେ ଗୋଟିଏ ନିର୍ବାଚନ ହେବା ଜରୁରୀ। ଆତଙ୍କବାଦୀଙ୍କୁ ନିପାତ ସକାଶେ ସର୍ଜିକାଲ ଓ ଏୟାର ଷ୍ଟ୍ରାଇକ୍ ହେଉଛି। ଅନେକ ଭବିଷ୍ୟତକୁ ନ ଦେଖି କେବଳ ଆଜିକୁ ଦେଖୁଛନ୍ତି, କିନ୍ତୁ ସରକାର ଓ ଦେଶର ନାଗରିକ ଏହା ଚାହୁଁନାହାନ୍ତି। ନିବେଶକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାରମାନେ ସ୍ପଷ୍ଟ ନୀତି ନିର୍ଦ୍ଧାରଣ କରନ୍ତୁ। 6G ଉପରେ ମିଶନ ମୋଡ୍ରେ କାମ ହେଉଛି। ଏହାସହ ମୋଦି ଅନେକ ଘୋଷଣା କରିଛନ୍ତି। ଆସନ୍ତା 5 ବର୍ଷ ଭିତରେ ମେଡିକାଲରେ 75,000 ନୂଆ ସିଟ୍ ହେବ। ଜନଭାଗିଦାରୀରେ ବିକଶିତ ଭାରତକୁ ସାକାର ଲାଗି ଏବେ 25 କୋଟି ଲୋକ ଗରିବ ସୀମାରେଖାରୁ ଉପରକୁ ଉଠିଲେଣି। ମହିଳା ଏସ୍ଏଚ୍ଜିକୁ ଏଣିକି ଋଣ 10 ଲକ୍ଷରୁ ବୃଦ୍ଧି କରି 20 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। 18,000 ଗାଁକୁ ସମୟସୀମାରେ ବିଜୁଳି ପହଞ୍ଚିବ।
मेरे
ସେପଟେ ଏଆଇସିସି ଅଫିସରେ ପତାକା ଉତ୍ତୋଳନ କରିଛନ୍ତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
प्यारे देशवासियों,
କିଛି ଲୋକ ଆଜି ବି ଅପପ୍ରଚାର କରୁଛନ୍ତି ଯେ ସ୍ୱାଧୀନତା ସହଜରେ ମିଳିଗଲା, କିନ୍ତୁ ସତ ହେଲା ଯେ ଲକ୍ଷ ଲକ୍ଷ ଲୋକଙ୍କ ବଳିଦାନରୁ ଏହା ସମ୍ଭବ ହେଲା।
आप सभी को 78वें स्वतंत्र
କ୍ରାନ୍ତିକାରୀଙ୍କ ଯୋଗଦାନ ଓ ସେମାନଙ୍କର ଭିଜନକୁ ବିଭାଜନକାରୀଙ୍କ ଚିନ୍ତାଧାରାର ଆଖ୍ୟା ଦିଆଯାଉଛି। ଘୃଣାର ପ୍ରଚାର କରିବା ସହ ଯିଏ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇନାହାନ୍ତି, ସେମାନେ କଂଗ୍ରେସକୁ ପରାମର୍ଶ ଦେଉଛନ୍ତି।
जी और बाबा साहब अम्बेडकर जैसे अनगिनत राष्ट्रनायकों ने नए भारत के निर्माण में ऐतिहासिक
ନଖ କାଟି ନିଜକୁ ଶହୀଦ କରାଉଛନ୍ତି। ଘୃଣାର ରାଜନୀତିରୁ ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ମୋଦି ସରକାର ଅମଳରେ ଲୋକଙ୍କ ଜୀବନ ଦୁର୍ବିସହ ହୋଇଗଲାଣି। ବେରୋଜଗାର, ମହଙ୍ଗା ଓ ଭ୍ରଷ୍ଟାଚାର ସହ ଲୋକ ଲଢୁଛନ୍ତି। ସରକାର ନିଜ ଅହଙ୍କାର ଲାଗି ସବୁ ସକାରାତ୍ମକ କଥାକୁ ଗ୍ରହଣ କରିବାକୁ ନାରାଜ।
सभी प्रांत, भाषा, प्रदेश के लोग मिलकर एक सशक्त भारत राष्ट्र का निर्माण करते हैं। अनेकता में एकता हमारी ताकत है और एक कमजोरी नहीं है। कुछ लोग आज ये प्रचार करते हैं कि आजादी आसानी से मिल गई थी, पर हकीकत ये है कि लाखों लोगों ने कुर्बानी दी, अपना घर बार छोड़कर भटकते रहे। संपन्न घरों के लोग भी आजादी के लिए जिंदगी का बड़ा हिस्सा जेलों में काटा। क्रांतिवीर ने योगदान के याद करने और उनके विजन पर चलने की जगह आज के हुक्मरान विभाजनकारी सोच को बढ़ावा दे रहे हैं।
ସ୍ୱାଧୀନତା ଦିବସରେ ସରକାର ନିଜର ଉପଲବ୍ଧି କହିବା ସହ ଭବିଷ୍ୟତ ଖସଡ଼ା ତିଆରି କରିବା ବେଳେ ବିରୋଧୀଙ୍କୁ ନିଶାନା କରିଛନ୍ତି। ସେପଟେ ବିରୋଧୀ ବି ଘୃଣାର ବାହକ ଭାବେ ସରକାରଙ୍କୁ ଚିତ୍ରଣ କରିଛନ୍ତି ସ୍ୱାଧୀନତା ଦିବସରେ।
मेरे प्यारे
ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
देशवासियों।